ଆଣିଛୁ?
ହଁ ମଉସା।
ଭଲ କୋଳି ଆଣିଛୁ?
ହଁ ମଉସା।
ଦେଖି କହିଲୁ।
କୋଳି ବିକିବାର ପାଇଁ, କୋଳି ବିକିବାର ପାଇଁ ଦାଣ୍ଡେ ଶବରୀ ବୁଲଇ, ବୁଲଇ ମୋ କୋଳି ନିଅ ମୋହନ ଖାଅ।
ଏ ଝିଅ, ଆଉ କି କୋଳି ଆଣିଛୁ କହୁନୁ?
ମଉସା। ମଉସା, ତାହେଲେ କହୁଛି ଶୁଣ।
ହଁ।
ବରକୋଳି, କ୍ଷୀର କୋଳି ଆଣିଛି, ବଇଁଚ କୋଳି, ଦେଖ ମୋ କୋଳି ମୋ ଦେଖ, ଲାଗିବ ସୁଖ। ମଉସା।
ଭଲ କୋଳି ଆଣିଛୁ?
ହଁ ମଉସା।
ଆଉ କି କୋଳି ଆଣିଛୁ କହୁନୁ? କଣ ଗ୍ରାହକ ତ ଆସୁନାହାନ୍ତି।
ମୁଁ କୋଳିର ନାଁ ସବୁ କହୁଛି, ତୁମେ ଶୁଣ।
ହଁ, କୁହ।
ଆଣିଛି ଜାମୁ ଜମିଲା, ନର କୋଳି ବାଛି ଭଲ, ଦେଖ ମୋ କେରଣ୍ଡା କୋଳି ଭଳି କି ଭଳି।
ଏ ଶବରୀ, କୋଳିର ମୂଲ୍ୟ ତ କହିଲୁନି।
ମଉସା। ମୁଁ କହୁଛି, ତାହେଲେ ଶୁଣ।
କୁହ।
କୋଳି ମୁଁ ଆଣିଛି ଯେତେ, ତା ନାମ କହିବି କେତେ, ଆଣ ହେ ଧାନ ଚାଉଳ, ମୋ କୋଳି ମୂଲ୍ୟ।
ଏ ଶବରୀ, କୋଳି ଆଣିଛୁ, କଣ ରାଜା ଘର ଆସୁନାହାନ୍ତି?
ମଉସା। ରାଜାହାର ପଇସା ନାହିଁ।
ନାଇଁ, ଆସିବେ ନା, ପଇସା ଅଛି ନା।
ରାଜାହାର ମୁଁ ତାହେଲେ ଡାକୁଛି, ମୋ ରାଜାହାର କାଳେ ଆସିବେ।
ହଉ, ଦେଖ, ଡାକ ଡାକ।
କୋଳି ବିକା ଡାକ ଶୁଣି ଆସିଲେ ଗ୍ରାହକ କିଣି।
ଏହି ସମୟ ଶବର ଭିଡ଼େ ସାଗର ହେ। ଶବରୀ, ତୋର କୋଳି ବିକା ଶେଷ ହେଲା କିରେ?
ଶବର। ନାଇଁ ଶବର, ମୋର କୋଳି ବିକା ନାଇଁ ସରିଛି।
ତୁଇ ତାହେଲେ ଏ ଅନ୍ୟ ଗାଁ ବୁଲି ବୁଲି କୋଳି ବିକ୍ରି କରି ଆସ, ମୁଁ ଏଇଠାରେ ଅଛି।
ତାହେଲେ ମୁଁ ଯାଉଛି ଏ ଅନ୍ୟ ଗାଁ ଗୁଡ଼ିକ ବୁଲି କୋଳି ବିକ୍ରି କରି ଆସିବି, ତୁ ଏଇଠାରେ ଥିବୁ, ଆଇଲେ ସାଙ୍ଗ ହେଇଯିବା। କୋଳି ବିକିବାର ପାଇଁ ଦାଣ୍ଡେ ଶବରୀ ବୁଲଇ, ବୁଲଇ ମୋ କୋଳି ନିଅ ମୋହନ ଖାଅ।
ଭଲ ତ?
ହଁ ଭାଇ, ମୋର ସବୁ ଭଲ, ହେଲେ ତୋର କଥା କୁହ।
ତେବେ କହୁଛି ଶୁଣ।
ତେବେ କୁହ ଚଢ଼ିଆ ଭାଇ।
ଚଢ଼ିଆ କହଇ ଶୁଣ ହେ ଶବର ଭାଇ, ଆହେ ଭାଇ। ବନେ ଆସିଥିଲି ପକ୍ଷୀ ଧରିବାର ପାଇଁ, ପକ୍ଷୀ ପାଇଁ। ସର୍ପ ଦଂଶିବାରୁ ମତେ ରକ୍ଷା କଲେ ହର, ସେହି ହର। ଦଧୀଚି ଋଷିଙ୍କ ଠାରୁ ପାଇଲି ମୁଁ ବର, ସେହି ବର। ବୁଝିଲ ନା ଶବର ଭାଇ, ମୁଁ ଦିନେ ପାର୍ବତୀ ବନକୁ ମୟୂର ଚନ୍ଦ୍ରିକା ପାଇଁ ଯାଇଥିଲି। ସେଠାରେ ମତେ କାଳସର୍ପ ଦଂଶନ କଲା। ଏଇ ଦେବଦେବ ମହାଦେବଙ୍କର ଅପାର କରୁଣାରୁ ମୁଁ ମୋର ପୁନର୍ଜୀବନ ଫେରି ପାଇଲି। ମତେ ଦଧୀଚି ଋଷି ଯାହା କହି ଯାଇଛନ୍ତି ତାହା ଶୁଣ।
ତେବେ କୁହ ଚଢ଼ିଆ ଭାଇ।
ପାର୍ବତୀ ବନରେ ରାଜା ଶ୍ରୀ ହିରଣ୍ୟସେନ, ରାଜା ସେନା। ହରଙ୍କୁ ପୂଜିଲେ ନିଶ୍ଚୟ ପାଇବେ ନନ୍ଦନ, ସେ ନନ୍ଦନ। ବୁଝିଲ ନା ଶବର ଭାଇ, ଆମ ରାଜା ଯେଉଁ ହିରଣ୍ୟସେନ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ରାଜାଙ୍କର ପୁତ୍ର ଜାତ ହେବ ନାହିଁ।
ତେବେ କିସଠାରେ ପୂଜା କଲେ ଆମ ରାଜାଙ୍କର ପୁତ୍ର ଜାତ ହେବ?
ପାର୍ବତୀ ବନରେ ବେଲଗଛ ମୂଳେ ଦେବଦେବ ମହାଦେବ ଅକର୍ମ କର୍ମଦାୟକ ବାବା ନୀଳକଣ୍ଠେଶ୍ୱର ଅଛନ୍ତି। ସେହିଠାରେ ରାଜା ପୂଜାର୍ଚ୍ଚନା କଲେ ରାଜାଙ୍କର ପୁତ୍ର ଜାତ ହେବ। ଏହି ସମ୍ବାଦ ତୁମେ ଟିକେ ରାଜାଙ୍କୁ ଜଣାଇଦେବ।
ତୁଇ କହିଲେ କିଛି ଅସୁବିଧା ହେବ କି?
ପିତା ମାତା ଛାଡ଼ି ମୋର ଚିତ୍ତ ସ୍ଥିର ନାହିଁ, ଆଗେ ନାହିଁ। ରାଜାଙ୍କ ଆଗରେ କିଛି କହିବ ବୁଝାଇ, ସେ ବୁଝାଇ। ବୁଝିଲ ନା ଶବର ଭାଇ, ପିତାମାତା ଛାଡ଼ି ଆସିଥିବାରୁ ମୋର ଚିତ୍ତ ସ୍ଥିର ନାହିଁ। ତୁମେ ଏହି ସମ୍ବାଦ ରାଜାଙ୍କୁ ଜଣାଇଦେବ।
ହଁ, ମୁଁ ନିଶ୍ଚୟ ଜଣାଇଦେବି।
ମୁଁ ପୁଣି ଧୀରେ ଆସିବି ରାଜା ଦରଶନେ, ଦରଶନେ। ବୁଝିଲ ନା ଶବର ଭାଇ, ମୁଁ ଅଳ୍ପ ଦିନ ମଧ୍ୟରେ ରାଜାଙ୍କୁ ଦର୍ଶନ ନିମନ୍ତେ ଆସିବି। ସେହିଠାରେ ଆମ୍ଭର ଦେଖା ସାକ୍ଷାତ ହେବ। ନମସ୍କାର।
ନମସ୍କାର। ଶୁଣି ଶବରସ ମତ ଶ୍ରୀ ଠାକୁର ଭଳେ ଆହେ ଭଳେ। ଶବରୀ, ତୋର କୋଳି ବିକା ଶେଷ ହେଲା କିରେ?
କିସ ହେଲା ରେ ଶବର? ନାଇଁ ରେ ଶବର, ମୋର କୋଳି ବିକା ନାଇଁ ସରିଛି।
ମୁଇଁ ଚଢ଼େଇ ଭେଟରୁ ଗୋଟିଏ ଭଲ କଥା ଶୁଣି ଆସିଛି ଲୋ।
କଣ ଶୁଣୁଛୁ କହ ତ?
ତେବେ ମୁଇଁ କହୁଛି, ତୁଇ ଶୁଣ।
କହ ତ।
ଶବର କହଇ ବାଣୀ, ଶବର କହଇ ବାଣୀ, କି କରିବା କହଲ ପ୍ରାଣ ମିତଣି, ପ୍ରାଣ ମିତଣି ଲୋ ବୁଦ୍ଧି ନ ଦିଶଇ। ଶବରୀ, ଚଢ଼େଇବା ଯାହା କହିଗଲେ ନା, ମତେ କିଛି ବୁଦ୍ଧିବାର ଦିଶୁ ନାହିଁ ଲୋ।
କିସ ହେଲା ରେ ଶବର? ଚଳୟା ତ ବନ୍ଧୁ ଜନ, ଚଳୟା ତ ବନ୍ଧୁ ଜନ, ଯାହା କହିଗଲେ ରେ ହିତ ବଚନ, ହିତ ବଚନରେ ମିଳିବ ବହୁତ। ଓ ଶବର, ଚଢ଼େଇ ଭାଇ ଯାହା କହିଗଲେ ନା, ଆମକୁ ବହୁତ ଧନରତ୍ନ ମିଳିବ ରେ।
କିସ ହେଲା ରେ? ତୋ କଥା ଅଟଇ ସତ୍ୟ, ତୋ କଥା ଅଟଇ ସତ୍ୟ, ମାତ୍ର ଆମ ଜାତିର ବଡ଼ ନିତାନ୍ତ, ବଡ଼ ନିତାନ୍ତ ଲୋ ଦେହ ରୁଚି କମ୍ପି। ଶବରୀ, ତୁ ଯାହା କହିଲୁ ନା, ଏହା ତ ସତ କଥା।
କିସ ହେଲା ରେ ଶବର?
ହେଲେ ଆମେ ତ ଛୋଟ ଜାତି, ଏହା କିପରି ହେବ?
ଏତିକି ବିଚାର କହ, ଏତିକି ବିଚାର କହ, ରାଜାଙ୍କ ଛାମୁକୁ ଯିବାକୁ ଭୟ, ଯିବାକୁ ଭୟରେ ନ ଦିଶେ ମତେ। ଓ ଶବର, ରାଜା ଛାମୁକୁ ଯିବାକୁ ମତେ ଭାରି ଡର ଲାଗୁଛି ରେ।
କିସ ହେଲା ରେ? ତେବେ ମୁଁ କହୁଛି, ତୁଇ ଶୁଣ।
କହ ତ।
ତୁ ସହଜ ନାରୀ ଜାତି, ତୁ ସହଜ ନାରୀ ଜାତି, ରାଜାଙ୍କୁ ଜଣାଲୋ ନ କରି ଭୀତି, ନ କରି ଭୀତି ଲୋ ଶାଢ଼ୀ ମିଳିବ। ଶବରୀ, ତୁ ଏ କଥା ଯାଇ ରାଜାଙ୍କୁ ଜଣାଇଲେ ନା, ତୋତେ ଗୋଟେ ଶାଢ଼ୀ ମିଳିବ ଲୋ।
କିସ ହେଲା ରେ ଶବର? ଏକି ଅଲାଜୁକ ରୀତି, ଏକି ଅଲାଜୁକ ରୀତି, ସ୍ୱାମୀ ଥାଉ ଯେବେ ରେ ଯିବ ଯୁବତୀ, ଯିବ ଯୁବତୀ ରେ ଦାଣ୍ଡେ ହେବ। ଓ ଶବର, ରାଜା ଛାମୁକୁ ଯିବାକୁ ମତେ ଭାରି ଡର ଲାଗୁଛି ରେ।
କିସ ହେଲା ରେ? ତେବେ ମୁଁ କହୁଛି, ତୁଇ ଶୁଣ।
କହ ତ।
ତୁ ସହଜ ନାରୀ ଜାତି, ତୁ ସହଜ ନାରୀ ଜାତି, ରାଜାଙ୍କୁ ଜଣାଲୋ ନ କରି ଭୀତି, ନ କରି ଭୀତି ଲୋ ଶାଢ଼ୀ ମିଳିବ। ଶବରୀ, ତୁ ଏ କଥା ଯାଇ ରାଜାଙ୍କୁ ଜଣାଇଲେ ନା, ତୋତେ ଗୋଟେ ଶାଢ଼ୀ ମିଳିବ ଲୋ।
କିସ ହେଲା ରେ ଶବର? ଏକି ଅଲାଜୁକ ରୀତି, ଏକି ଅଲାଜୁକ ରୀତି, ସ୍ୱାମୀ ଥାଉ ଯେବେ ରେ ଯିବ ଯୁବତୀ, ଯିବ ଯୁବତୀ ରେ ଦାଣ୍ଡେ ହେବ।
ଏ ଦାଣ୍ଡ ହାଟରେ ହଟା କରି ହାଲ୍ଲା କରିବା, ତେବେ ଲୋକମାନେ ସବୁ ଜାଣିବେ।
ଚାଲ ଚାଲ, ତୋରି କଥା କରିବା।
ତେବେ ଚାଲ ଯିବା। ଆଜ୍ଞା ଜୁହାର।
ସର୍ବାରିଷ୍ଟ ଶାନ୍ତି ହଉ। ଆଚ୍ଛା ବା ଶବର, ମା ଶବରୀ, ତୁମ ତୋର କଣ ହୋଇଛି ରେ ବାବା? କାହିଁକି ରେ ବାବା ଏ ଦାଣ୍ଡ ମଝିରେ ଝଗଡ଼ା ଲାଗିଛ?
ବୁଝିଲେ ନା ସାନ୍ତେ?
ଓହୋ,
ଆମ୍ଭେ ଯାହା କହୁଛୁ ତେବେ ତା ଶୁଣ।
ତାହେଲେ ମୋର ଗୋଟି ଗୋଟି କରି ପ୍ରକାଶ କରେ ବାବା।
କୋଳି ତୋଳି ଯାଇଥିଲୁ ପାର୍ବତୀ ବନକୁ, ଶୁଣିଲୁ ଅତି ଅପୂର୍ବ ଶୂନ୍ୟ ବଚନକୁ। ଶୁଣ ଶୁଣ ଜନେ, ଶୁଣ ଶୁଣ ଜନେ, ଶ୍ରୀ ଛାମୁରେ କୁହ ଏହା ପୂର୍ଣ୍ଣାଙ୍ଗନେ। ଦେବୀ ପୂଜା ଛାଡ଼ି ରାଜା ପୂଜନ୍ତୁ ଶଙ୍କର, ପାର୍ବତୀ ବନର ବେଲ ମୂଳେ ନିରନ୍ତର। ପ୍ରଭୁ ଦେବେ ବରରେ, ପ୍ରଭୁ ଦେବେ ବର, ଅବଶ୍ୟ ପାଇବେ ସେ ଦ୍ୱିଜ କୁମର। ବୁଝିଲେ ନା ସାନ୍ତେ?
ଓହୋ,
ଆମର ଯେଉଁ ହିରଣ୍ୟସେନ ରାଜା କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ର ଜାତ ହେବ ନାହିଁ।
ଆଚ୍ଛା ବା ଶବର, ମତେ ବୁଝେଇ କହିଲୁ ଆମ ରାଜା କେଉଁଠି ଆଉ କଣ କଲେ ଆମ ରାଜାଙ୍କର ପୁତ୍ର ଜାତ ହେବ?
ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଅଛନ୍ତି, ସେଇଠାରେ ପୂଜା କଲେ ଆମ ରାଜାଙ୍କର ନିଶ୍ଚୟ ପୁତ୍ର ଜାତ ହେବ। ତୁମେ ଏହି ସମ୍ବାଦ ଟିକେ ରାଜାଙ୍କୁ ଜଣାଇଦେବ।
ଏ ତ ଭାରି ଆନନ୍ଦର କଥା ରେ ବାବା। ମୁଁ ନିଶ୍ଚିତ ଆମ ରାଜାକୁ ଜଣେଇଦେବି।
ସେ ପ୍ରଭୁଙ୍କୁ ପୂଜା କଲେ ଯାଏ ରୋଗ ଶୋଷ, ଚଳୟା ବଞ୍ଚିଲା କାଲି ମରଣରୁ ଦେଖ। ହୋଇ ଦୃଢ଼ ମନରେ, ହୋଇ ଦୃଢ଼ ମନ, ପୂଜିବାକୁ ଗଲା ସେ ପାର୍ବତୀ ବନ। ବୁଝିଲେ ନା ସାନ୍ତେ?
ଓହୋ,
ଚଢ଼େଇବା ଯାଇଥିଲା ପାର୍ବତୀ ବନକୁ ମୟୂର ଚନ୍ଦ୍ରିକା ପାଇଁ, ସେଠାରେ ତାକୁ କାଳସର୍ପ ଦଂଶନ କଲା।
ତାପରେ ବାବା କଣ ହେଲା? ଓହୋ,
ମାତ୍ର ଏ ହର ପାର୍ବତୀଙ୍କ ଅପାର କରୁଣାରୁ ସେ ତାର ପୁନର୍ଜୀବନ ଫେରି ପାଇଲା। ତୁମ୍ଭେ ଏହି ସମ୍ବାଦ ଟିକେ ରାଜାଙ୍କୁ ଜଣାଇଦେବ।
ମୁଁ ରାଜା ନିଶ୍ଚିତ ଜଣେଇଦେବି ରେ ବାବା।
ଆସରେ ପିଲାଏ ମୋର କୋଳି କିଣି ନେବ, ଏହି ଗୀତ ଗାଇ ଦାଣ୍ଡେ ହାଟେ ବୁଲୁଥିବ। ଆୟୁଷ ବଢିବ ରେ, ଆୟୁଷ ବଢିବ, ଗୀତେ ଭାସେ ଶ୍ରୀ ଚନ୍ଦ୍ରଶେଖର ଦେବ।
ଆସରେ ପିଲେ, କୋଳି ନବ କୋଳି। ଏହି କୋଳି ଖାଉଥିବ, ଏହି ଗୀତ ଗାଉଥିବ, ତେବେ ହିଁ ବାବା ନୀଳକଣ୍ଠ ତୁମକୁ ଆଶୀର୍ବାଦ କରିବେ। ଆସରେ ପିଲେ, କୋଳି ନବ କୋଳି।
ଦେଖ ଦେଖ ହେ ଆମ ରୂପ ସୁନ୍ଦର, ଦେଖ ଦେଖ ହେ।
ଏବେ ବାଲୁଙ୍ଗା ଦେଖିଛି, ଡାହା ବାଲୁଙ୍ଗା ଦେଖିଛି, ଦଣ୍ଟା ବାଲୁଙ୍ଗା ଦେଖିଛି।
ଆଚ୍ଛା।
ଇଏ କୋଉ ବାଟେ ବାବା ପିଲା ବାଲୁଙ୍ଗା କହିଲୁ?
କାହିଁକି?
ଆରେ ବାବା, କଥା କଣ କି, ମୋର ନମଘରେ ବ୍ରାହ୍ମଣ ଭୋଜନ ଥାଏ, ଭୋଜନ କରିବା ପାଇଁ ତୁମ ଗାଁ ଗାଁରେ ଚାଲିଥାଏ। ତୁମ ଗାଁରେ ବାଳୁଙ୍ଗା ପିଲେ ଏଇ ଗାଁ ମୁଣ୍ଡେ ବସିଥିଲେ। କଣ କହିଲେ ବାବା ଲୋକନାଥେ?
ପଚାରିଲେ।
ପଚାରିଲେ, କହିଲେ, ବାଇନା ବାଇନା, ହାକୁଆ ଯାଉଛ, ହାକୁଆ ଯାଉଛ?
ଏଇ କଥା ପଚାରିଲେ ତ?
କହିଲେ, ବାବା, ଯିବି କୁଆଡେ? ନମର ଗୋଟେ ବ୍ରାହ୍ମଣ ଭୋଜନ ଅଛି, ଭୋଜନ କରିବାକୁ ଯାଉଛି। କହିଲେ, ବାଇନା, ତୁମେ ନମଗଡ଼େ ଏତେ ବାଟ ପଥ ପରିଶ୍ରମ କରିକି ଯିବ କାହିଁକି? ଆମ ଗାଁରେ କହୁଛି ବାତୁଟି।